କୃଷ୍ଣଙ୍କ ପୁଅକୁ ଜନ୍ମ ହେବାର କିଛି ଦିନ ଭିତରେ ଅପହରଣ କରାଗଲା, ସମୁଦ୍ରରେ ଫିଙ୍ଗି ଦିଆଗଲା। କିନ୍ତୁ ବହୁ ବର୍ଷ ପରେ ସେଇ ପିଲା ଫେରି ଆସି ନିଜର ଅପହରଣକାରୀକୁ ହିଁ ମାରିଦେଲା। ପ୍ରଦ୍ୟୁମ୍ନ ଭଗବାନ ଶ୍ରୀକୃଷ୍ଣ ଆଉ ରୁକ୍ମିଣୀଙ୍କର ପ୍ରଥମ ପୁଅ। ଜନ୍ମର କିଛି ଦିନ ପରେ ହିଁ ସମ୍ବରାସୁର ନାମକ ଏକ ରାକ୍ଷସ ତାଙ୍କୁ ଚୋରେଇ ନେଲା। ଭାବିଲା, ଯଦି ଏ ପିଲାଟି ବଞ୍ଚିଯାଏ ଦିନେ ମୋର ହିଁ ବିନାଶ କରିବ। ସେଥିପାଇଁ ଛୋଟ ପିଲାଟିକୁ ନେଇ ସମୁଦ୍ରରେ ଫିଙ୍ଗିଦେଲା। କିନ୍ତୁ ଭାଗ୍ୟର କାହାଣୀ କିଛି ଅଲଗା ଥିଲା। ଗୋଟେ ବଡ଼ ମାଛ ସେ ପିଲାଟିକୁ ଗିଳିଦେଲା ଆଉ ସେ ମାଛ ଯାଇ ସମ୍ବରାସୁରର ରାଜପ୍ରାସାଦରେ ପହଞ୍ଚିଲା। ମାଛର ପେଟ କାଟିଲା ବେଳେ ଜୀବିତ ପିଲାଟିକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେଲେ। କିନ୍ତୁ ସେଠି ଥିଲେ ମାୟାବତୀ। ସେ ପିଲାଟିକୁ ଲୁଚେଇ ପାଳନ ପୋଷଣ କଲେ। ସମୟ ଗଡ଼ିଲା, ପିଲାଟି ବଡ଼ ହେଲା। ଦିନେ ମାୟାବତୀଙ୍କୁ ଏ ସତ କଥା କହିବାକୁ ହିଁ ପଡ଼ିଲା। ସେ କହିଲେ, ମୁଁ ତୁମର ମା ନୁହେଁ, ମୁଁ ରତି। ଆଉ ତୁମେ କେବଳ ପ୍ରଦ୍ୟୁମ୍ନ ନୁହେଁ, ତୁମେ କାମଦେବଙ୍କର ପୁନର୍ଜନ୍ମ। ସେହିଦିନ ପ୍ରଦ୍ୟୁମ୍ନ ଜାଣିପାରିଲେ କି ସେ ଯୋଉ ରାକ୍ଷସ ପାଖରେ ରହୁଛନ୍ତି, ସେଇ ହିଁ ତାଙ୍କର ଜୀବନ ନଷ୍ଟ କରିଥିଲା। ରତି ତାଙ୍କୁ ଯୁଦ୍ଧ ବିଦ୍ୟା ଏବଂ ମାୟା ଶିଖାଇଲେ। ଶେଷରେ ପ୍ରଦ୍ୟୁମ୍ନ ସମ୍ବରାସୁର ସହ ଯୁଦ୍ଧ କରି ତାକୁ ବଧ କରିଦେଲେ। ଏମିତି ପୌରାଣିକ କାହାଣୀ ପାଇଁ ଆମକୁ ଫଲୋ କରନ୍ତୁ ଆଉ କମେଣ୍ଟସରେ ଲେଖନ୍ତୁ ଜୟ ଶ୍ରୀକୃଷ୍ଣ।